ହର୍ମନପ୍ରୀତ ହେଉଛନ୍ତି ବିଶ୍ୱର ପ୍ରଥମ ମହିଳା କ୍ରିକେଟର। ଖେଳିଛନ୍ତି 150 ଟ୍ୱେଣ୍ଟି-20 ମ୍ୟାଚ୍। ଭାରତୀୟ ମହିଳା ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ହର୍ମନ। ସାରା ବିଶ୍ୱ ଦେଖୁଛି ତାଙ୍କ ଖେଳର ଜଲୱା। ହଁ ଦର୍ଶକ ବନ୍ଧୁ, ଭାରତୀୟ ମହିଳା ଦଳର ଅଧିନାୟିକା ହର୍ମନପ୍ରୀତ କୌର ସୋମବାର ବିଶ୍ୱ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି। ପୁରୁଷ ହେଉ ବା ମହିଳା, ବିଶ୍ୱର ପ୍ରଥମ କ୍ରିକେଟର ଭାବେ ହର୍ମନପ୍ରୀତ 150ଟି ଆନ୍ତର୍ଜାତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି। ସୋମବାର ଏଠାରେ ଆୟର୍ଲାଣ୍ଡର ବିପକ୍ଷରେ ମହିଳା ଟ୍ୱେଣ୍ଟି-20 ବିଶ୍ୱକପ୍ ଆୟର୍ଲାଣ୍ଡ ବିପକ୍ଷରେ ଖେଳି ହର୍ମନପ୍ରୀତ ଏହି ବିଶ୍ୱ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି। ଏହି କ୍ରମରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ନ୍ୟୁଜିଲାଣ୍ଡର ସୁଜି ବେଟସ୍। ଏହି ଅଭିଜ୍ଞ ବ୍ୟାଟର 143 ରନ୍ ଆନ୍ତର୍ଜାତିକ ଟି-20 ମ୍ୟାଚ୍ ଖେଳିଛନ୍ତି। ଇଂଲଣ୍ଡର ଡାନି ୱାର୍ଡ 141ଟି ମ୍ୟାଚ୍ ଖେଳିଛନ୍ତି। ପୁରୁଷ କ୍ରିକେଟରଙ୍କ ମଧ୍ୟରେ ରୋହିତ ଶର୍ମା ବିଶ୍ୱରେ ସର୍ବାଧିକ 148ଟି ମ୍ୟାଚ୍ ଆନ୍ତର୍ଜାତିକ ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିବା ପରେ ପାକିସ୍ତାନରେ ସୋଏବ ମାଲିକ 124ଟି ଏବଂ ନ୍ୟୁଜିଲାଣ୍ଡରେ ମାର୍ଟିନ ଗପ୍ଟିଲ 122ଟି ଟ୍ୱେଣ୍ଟି-20 ମ୍ୟାଚ୍ ଖେଳିଛନ୍ତି। ସୋମବାର ଆୟର୍ଲାଣ୍ଡ ବିପକ୍ଷରେ ମ୍ୟାଚ୍ ହର୍ମନପ୍ରୀତ 20 ବଲ୍ରେ 13 ରନ୍ କରିଛନ୍ତି। 2009ରେ ଟ୍ୱେଣ୍ଟି-20 ପଦାର୍ପଣ କରିଥିବା ହର୍ମନପ୍ରୀତ ଅଦ୍ୟାବଧି 150ଟି ଆନ୍ତର୍ଜାତୀୟ ଟ୍ୱେଣ୍ଟି-20 ମ୍ୟାଚ୍ ଗୋଟିଏ ଶତକ ଏବଂ 9ଟି ଅର୍ଦ୍ଧଶତକ ସହ 27 ଓଭର 9 ବଲ୍ରେ ଆଭରେଜ ସହିତ 3006 ରନ୍ ସ୍କୋର କରିଛନ୍ତି। ଏହା ସହ ହର୍ମନପ୍ରୀତ କୌର ପ୍ରଥମ ଭାରତୀୟ ଏବଂ ବିଶ୍ୱର ଚତୁର୍ଥ ବ୍ୟାଟର ଭାବେ 3000 ଆନ୍ତର୍ଜାତୀୟ ଟି-20 ରନ୍ ପୂରଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।